ନିତୀଶଙ୍କ ପରେ ଲାଲୁଙ୍କୁ ଟାର୍ଗେଟ କଲେ ଉପେନ୍ଦ୍ର। 35 ଶାସନରେ ପଛୁଆ ବର୍ଗଙ୍କ ଅଧିକାର ମାରି ଦିଆଯାଇଛି। ବିହାରରେ ଚାଲିଛି ପରିବାରବାଦ ଶାସନ। ସରଗରମ ହେଉଛି ରାଜନୀତି, ବଢୁଛି ରାଜନୈତିକ ତାତି। ବିହାରରେ ଉପେନ୍ଦ୍ର କୁଶୱାହା ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଭିତରେ ଲାଗିଥିବା କଳି ଥମିବାର ନାଁ ନେଉନି। ଏବେ ଉପେନ୍ଦ୍ର କୁଶୱାହା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଉପେନ୍ଦ୍ର କୁଶୱାହା ଲାଲୁ ନୀତିଶ ଯୋଡ଼ି ଉପରେ ହମଲା କରିବା ସହିତ ଦୁହିଁଙ୍କ ଉପରେ ଗମ୍ଭୀର ଆରୋପ ଲଗାଇଛନ୍ତି। ଦୁହେଁ 35 ବର୍ଷ ହେଲା ଶାସନ କରିଛନ୍ତି, ହେଲେ ଏହି ସମୟ ଭିତରେ ଅତି ପଛୁଆ ବର୍ଗଙ୍କ ହକ୍କୁ ଛଡ଼ାଇ ନିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଶହୀଦ ଜଗଦେବ ପ୍ରସାଦ ଜୟନ୍ତୀ ଅବସରରେ ଜେଡିୟୁ ସଂସଦୀୟ ବୋର୍ଡର ଅଧ୍ୟକ୍ଷ ଉପେନ୍ଦ୍ର କୁଶୱାହା ଲାଲୁ ନୀତିଶଙ୍କ ଉପରେ ବର୍ଷିଥିଲେ। ସିଧା ସିଧା ଲାଲୁ ନୀତିଶଙ୍କ 35 ବର୍ଷ ଶାସନ ଉପରେ ପ୍ରଶ୍ନ ଉଠାଇବା ସହିତ ଏହି ସମୟ ଭିତରେ କାହାର ଶାସନ ଚାଲିଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଉପେନ୍ଦ୍ର କୁଶୱାହା ଆରଜେଡିକୁ ନିଶାନା କରିବା ସହିତ ବିହାରରେ କେବଳ ଗୋଟିଏ ପରିବାରର ଶାସନ ଚାଲିଛି ବୋଲି କହିଛନ୍ତି। ଆରଜେଡିର ବିରୋଧରେ ଜେଡିୟୁର ଜନ୍ମ ହୋଇଛି, ହେଲେ ଆଜି ନୀତିଶ କୁମାର ପୂର୍ବ କଥାକୁ ଭୁଲି ସାରିଲେଣି। ତେବେ ଲୋକମାନେ କିନ୍ତୁ ଏହି କଥା ବୁଝିବା ଉଚିତ ବୋଲି ଉପେନ୍ଦ୍ର କୁଶୱାହା କହିଛନ୍ତି। ଏହା ପୂର୍ବରୁ ଉପେନ୍ଦ୍ର କୁଶୱାହା ନୀତିଶ କୁମାରଙ୍କୁ ଟାର୍ଗେଟ କରିଥିଲେ। ଆରଜେଡି ସହିତ ତାଙ୍କର କ'ଣ ଡିଲ୍ ହୋଇଛି ବୋଲି ସେ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ଏବେ ବିହାର ରାଜନୀତି ସରଗରମ ରହିଛି। ତେବେ ଆଗାମୀ ଦିନରେ ଦେଖିବାକୁ ରହିଲା କ'ଣ ବଦଳୁଛି ରାଜନୈତିକ ମୋଡ଼। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।